ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ନୂତନ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ, ଏସ୍ଡିଏମ୍ ଡାକ୍ତର ଦିଲ୍ଲୀପ ପଣ୍ଡା, ଏସ୍ଡିପିଓ ମିହିର ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆର୍ଆଇ ଅମରେନ୍ଦ୍ର ପାଣିଗ୍ରାହୀ, ସୋନପୁର ଥାନା ଅଧିକାରୀ ଲୋକେଶ୍ୱର ସାହୁ, ଏସ୍ଡିଏମ୍ ଡାକ୍ତର ପ୍ରଦୀପ ଗୁରୁ, ଜିଲ୍ଲା କନେଷ୍ଟବଳ ସଂଘର ସମ୍ପାଦକ ଦିନେଶ ରଞ୍ଜନ ମିଶ୍ର, ମନୋଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ସମୟରେ ଡାକ୍ତରମାନଙ୍କୁ ହେଉଥିବା ଆକ୍ରମଣ ସହ ରୋଗୀ ସମ୍ପର୍କୀୟମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏହା ଏକ ସହାୟକ ହେବ ବୋଲି ଏସ୍ପି କହିଛନ୍ତି। ଏହି ସହାୟତା କେନ୍ଦ୍ରରେ ଜଣେ ଏସ୍ଆଇ, ଚାରି ଜଣ କନେଷ୍ଟବଳ ଓ ଚାରି ଜଣ ଗୃହରକ୍ଷୀ ଦାୟିତ୍ୱରେ ରହିବେ। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।